କେତେ ସୁରକ୍ଷିତ ଆପଣଙ୍କ ଡାଟା? ସାବଧାନ ଆଇଫୋନ୍ ବ୍ୟବହାରକାରୀ, ସାମ୍ନାକୁ ଆସିଲା ଏଭଳି ତଥ୍ୟ। ଏପଲ ଆଇଫୋନ୍, ଯାହାକୁ ସବୁଠୁ ସୁରକ୍ଷିତ ସ୍ମାର୍ଟଫୋନ୍ ବୋଲି କୁହାଯାଏ। ଏପଲ ନିଜର ୟୁଜର୍ସଙ୍କ ଡାଟା ସୁରକ୍ଷାକୁ ପ୍ରାଥମିକତା ଦିଏ। ଏଥିପାଇଁ କମ୍ପାନୀ ସମୟ ସମୟରେ ଆଇଓଏସ୍ ଅପଡେଟ୍ କରେ, ଯାହା ଦେଖିଲେ ଲାଗେ କି ଏପଲର ଡିଭାଇସ୍ ସବୁଠୁ ସୁରକ୍ଷିତ। ବର୍ତ୍ତମାନ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆଇଫୋନ୍ ବ୍ୟବହାରକାରୀ ଜାଣିବା ନିହାତି ଜରୁରୀ। ସିଇଆର୍ଟି ଇନ୍ ଅନୁଯାୟୀ ଏପଲ ଆଇଓଏସ୍ରେ ଏକ ଦୁର୍ବଳତା ଖବର ମିଳିଛି, ଯାହା କିଛି ୟୁଜର୍ସଙ୍କ ପାଇଁ ଅସୁରକ୍ଷିତ ହୋଇପାରେ। ସୂଚନା ଅନୁଯାୟୀ, ନ୍ୟାସନାଲ ସାଇବର ସିକ୍ୟୁରିଟି ଏଜେନ୍ସି ଏପଲର ଆଇଫୋନ୍ ଏବଂ ଆଇପ୍ୟାଡ୍ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କରିଛି। ସିଇଆର୍ଟି ଇନ୍ ଚେତାବନୀ ଜାରି କରି କହିଛି କି ଆଇଓଏସ୍ରେ ଏକ ଦୁର୍ବଳତାର ସୂଚନା ଦିଆଯାଇଛି, ଯାହା ଏକ ଆକ୍ରମଣକାରୀକୁ ଏକ ଟାର୍ଗେଟ ସିଷ୍ଟମରେ ମନମୁଖୀ କୋଡ୍ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇପାରେ। କୁହାଯାଉଛି ଯେ ୱେବକିଟ୍ ଉପାଦାନରେ ଏକ ତ୍ରୁଟି ରହିଛି, ଯାହାର ଫାଇଦା ଅତି ସହଜର ସହ ଉଠାଯାଇପାରିବ। ଏହା ସହିତ ହ୍ୟାକରମାନେ ଏପରି ଏକ ୱେବସାଇଟକୁ ଭିଜିଟ୍ କରିବାକୁ ପ୍ରଲୋଭନ ଦେଖାଇବେ, ଯେଉଁଥିରେ ଟଙ୍କା ଓ ଡାଟା ନଷ୍ଟ ହୋଇପାରେ। ସିଇଆର୍ଟି ଇନ୍ ମୁତାବକ 12.5.7 ପୂର୍ବରୁ ଆଇଓଏସ୍ ସଂସ୍କରଣରେ ଚାଲୁଥିବା ଆପଲ୍ ଡିଭାଇସ୍ ବିପଦରେ ଅଛି। ତାହା ହେଉଛି iPhone 5S, iPhone 6, iPhone 6 Plus, iPhone Air, iPad mini 2, iPad mini 3 ଏବଂ ଆଇପ୍ୟାଡ୍ ଟଚ୍ ଭଳି ଡିଭାଇସ୍ ଅନ୍ତର୍ଭୁକ୍ତ। ରିପୋର୍ଟ, ରାଇଜିଂ ଓଡ଼ିଶା।